ସମ୍ବଲପୁରୀ ଓପନ୍ କିଚେନ୍‌କେ ସ୍ୱାଗତ ସମସ୍ତଙ୍କୁ। ଦେଖୁନ୍, ମୁଇଁ ଆଜି ଆପଣଙ୍କ ଲାଗି ବଡ଼ି ନେଇକରି ଆସିଛେ। ଏଇଟା ହଉଛି ସେ ପୁଷ ମାସର ବଡ଼ି। ମୁଇଁ ବହୁତ ଦିନ ଅପଲୋଡ଼ କରମି ବୋଲି ଭାବୁଥିଲି, କିନ୍ତୁ ମୋତେ ସୁବିଧା ନାଇଁ ହେଉଥାଇ। ତ ଆଜି ଦେଖୁନ୍, ମୁଇଁ ନେଇକରି ଆସିଛେ ଆପଣଙ୍କର ଲାଗି ତିନି ପ୍ରକାର ବଡ଼ି। ଗୋଟେ ହେଉଛି ପାଣି କଖାରୁ ବଡ଼ି, କଖାରୁ କହିସୁଁ ଆମର ଭାଷାରେ ଆମେ। ତାପରେ ହେଉଛି ମଞ୍ଜି ବଡ଼ି, ମଞ୍ଜି ବଡ଼ିଟା ହେଇ ପାଣି କଖାରୁର ମଞ୍ଜିରୁ ହିଁ ହେଇଛି। ଆଉ ତିନି ନମ୍ବରଟା ହେଉଛି ରାଶି ବଡ଼ି। ତ ବଡ଼ି ବନାଲାର ପଛରେ ବହୁତ ପରିଶ୍ରମ ଅଛି, ତ ସେ ପରିଶ୍ରମ ଲାଗି ପ୍ଲିଜ୍ ଲାଇକ୍ କରିବେ, ଆଉ ଯଦି ଭଲ ଲାଗଲା ଭିଡ଼ିଓଟାକେ ବୋଲେ ସେୟାର ବି କରିବେ ଆପଣଙ୍କର ମା ମାଉସୀ ସାଙ୍ଗେ। ଆଉ ସେମାନେ କାଣା କହିଲେ ଯେ ମୋତେ କମେଣ୍ଟରେ ବି ବତାବେ। ନୂଆ ଆସିଥିବା ଲୋକକେ ରିକ୍ୱେଷ୍ଟ କରୁଛେ ମୁଇଁ, ପ୍ଲିଜ୍ ଚ୍ୟାନେଲ୍କେ ଭିଜିଟ୍ କରୁନ୍ ଆଉ ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ। ତ ଆମେ ଚାଲୁନ୍ ଆମର ବଡ଼ି ବନାବା ଷ୍ଟାର୍ଟ କର୍ମା, କିନ୍ତୁ ତାର ଆଗରୁ ମୁଇଁ ଆପଣଙ୍କୁ କେତେଟା ପ୍ରୋସେସ୍ ବତେଇ ଦଉଛେଁ। ତ ବଡ଼ି ବନାବାର ଆଗରୁ ଆମେ ଇନୁ କାଣା ନେଇଛୁଁ, ମୁଇଁ 2 କେଜି ବିରି ନେଇଛେଁ। ବିରି ତ ସବୁ ଦୁକାନେ ଆଭେଲେବେଲ୍ ହେଇଯାଏସି, କିନ୍ତୁ ଆନଲା ବେଲେ ମନେ ରଖିବେ ଯେ ଦୁକାନଦାରକେ ଆପଣ ନୂଆ ବିରି, ମାର୍କେଟକେ ଆସିଥିବା ନୂଆ ବିରି ଆପଣ ମାଗବେ, ଯାହାର ଦ୍ୱାରା କି ବରିଟା କାଣା ହେସି, ବହୁତ ସଫା ଆଉ ବହୁତ ହ୍ୱାଇଟ୍ ଦିଶସି। ଠିକ୍ ଅଛି। ତ ବରିକେ 2 କେଜି ଆମେ ନେଇଛୁ, ଏଇଟା ଘରର୍ ଲାଗି ବନା ହଉଛି, ତ 2 କେଜି ନିଆ ହେଇଛି। ମୁଇଁ ଏଇଟାକେ କାଁ କଲି, ପାଣି ଦେଲି, ଆଉ ପାଣି ଦେଇକିରି ଆମେ ଏଇଟା କମ୍ ସେ କମ୍ 7ରୁ 8 ଘଣ୍ଟା ବତୁରେଇ ଦେମା, ହେଲା। ତ ବରି ଯେତେବେଲେ ଆପଣ ନୂଆ କରି ଯଦି ଟ୍ରାଏ କରୁଛନ୍ ଆପଣ ବେଲେ ନିଶ୍ଚିତ ଭାବରେ ଆପଣ ଅଧା କେଜି କିମ୍ବା ପାଏ 250 ଗ୍ରାମ ଟ୍ରାଏ କରିବେ, ବେଶୀ ଟ୍ରାଏ ନାଇଁ କରିବେ। ତ ଏଇଟାକେ ଆମେ ବତୁରେଇ ଦେମା। ତ 7ରୁ 8 ଘଣ୍ଟା ଆମର ବିରି ବତୁରି ଗଲା। ତ ଏବେ ଆମେ କାଁ କର୍ମା, ଏଇଟା ଭଲସେ ଧୁଇମା। 3-4 ଥର ଆମେ ଏଇଟାକେ ବିରିକେ ସଫା କରି ଏବେ ଆମେ ଧୁଇନେମା। ବିରିକେ ଆମେ ରେଥି ରେଥି 4ରୁ 5 ଥର ଧୁଇଦେମା, ଯାର ଦ୍ୱାରା କି ଯଦି ଏତେ କିଛି କେମିକାଲ ପାଉଡ଼ର ମିଶା ଯାଇଥିବା ବେଲେ ସେ ସଫା ହେଇଯିବା ଆଉ ବରି ଆମର ଧୋବ୍ ଦିଶବା। ଏବେ ଆମେ ଏଇଟାକେ ପିସାବାର୍ ଲାଗି ନେମା। ଆପଣ ଯଦି କମ୍ ଆମାଉଣ୍ଟରେ କରିଛନ୍ ବେଲେ ଘରେ ବି ଆପଣ ଗ୍ରାଇଣ୍ଡିଙ୍ଗ କରିପାରିବେ। ତ ବିରି ପିସି ହେଇକିରି ଆମର ପଲେଇ ଆସିଲା। ବିରି ପିସାଲା ବେଲେ ଧ୍ୟାନ ଦେବେ, ଏଥିରେ ପାନିଆ ନାଇଁ ହେବାର କଥା, ବିରି ପୁରା ଡ୍ରାଏ ଶୁଖା ରହିବାର କଥା ଏଇଟା। ଆଉ ଏଇଟାକେ ଆମେ ଗୋଟେ ବଡ଼ ଜାଗାରେ ବଦଲେଇ ଦେଲୁ। ଆଉ ଏଥିରେ ମା କାଁ କରୁଛନ୍ ମୋର୍ ନା ତୁଳସୀ ଜଟ ଗୁଟେ ଆଉ ଶୁଖା ମିର୍ଚାଟେ ଦଉଛନ୍। ଏଥିରେ ପଛେ କାଁ ପରମ୍ପରା ଅଛି ଯେ ମୁଇଁ ନାଇଁ ଜାନି, ବାକି ଏଇଟା ଦେସନ୍, ଆମେ ଦେଖି ଦେଖି ଆସୁଛୁ। ଆପଣ ଯଦି ଜାଣିଛନ୍ ବେଲେ ନିଶ୍ଚିତ ଭାବରେ ସେୟାର କରିବେ। ତାପରେ ଚାଲୁନ୍ ଦେଖମା ନେକ୍ସଟ କାଣା କରାଯାଏସି। ତ ଦେଖୁନ୍, ପାଣି କଖାରୁ ବଡ଼ିର ମୁଇଁ ପହିଲା ଦେଖଉଛେ। ପାଣି କଖାରୁକେ ଆମେ କାଟିଦେଲା ଏଇଟା ଦୁଇ ଫାଲ କରି। ତାପରେ ଏଇଟା ଆଉ ଛୋଟ ଛୋଟ ପିସ୍ରେ କାଟିଦେମା, ଧୁଇଦେମା, ଆଉ ଏଇଟାକେ ଆମେ ଗ୍ରେଟ୍ କର୍ମା, କୁରି କରି ରଖିଦେମା। ତ ଦେଖୁନ୍, ପାଣି କଖାରୁକେ ଆମେ ଏଇଟା ପିସ୍ ପିସ୍ କରି କାଟିଦେଲା, ଭଲସେ ସଫା କରି ଧୋଇଦେଲା। ତାପରେ ପାଖେ ଆମର ଅଛି ଦେଖୁନ୍ ମଞ୍ଜି, ହେଇ ପାଣି କଖାରୁରୁ ବାହାରିଥିବା ମଞ୍ଜିକି ଆମେ ମଞ୍ଜି ବରିରେ ବ୍ୟବହାର କର୍ମା। ତ ଏବେ ଆମେ କାଁ କର୍ମା, ଗ୍ରେଟର ନେଇଛେଁ ଦେଖୁନ୍। ତ ଆପଣଙ୍କର ପାଖେ ଯଦି କୁରବାର କିଛି ସାମଗ୍ରୀ ଅଛି ବୋଲେ ସେଥି ସାହାଯ୍ୟରେ ଆପଣ ଏଟାକେ କୁରିଦେବେ। କାଟିଥିବାର ପାଣି କଖାରୁକେ ଫେର୍ ଘାଏ ଆମେ ଧୋଇଦେମା ପାଣିତି, ଆଉ ଏଥିରେ ପାଣିଟାକେ ନିଜରେଇ ଦେମା ଭଲସେ ପ୍ରେସ୍ କରିକରି ଶୁଖା। ପାଣି କଖାରୁକେ ପୁରା ଶୁଖା କରବାର୍ ଲାଗି ଅଛି, ହେଥିଲାଗି ଆମେ ଏଟାକେ ଆଉ ଗୋଟେ କପଡ଼ାରେ ବଦଲେଇ ଦେମା, ଆଉ ଗୋଟେ କପଡ଼ାରେ ଦେଇଦେମା ପାଣି କଖାରୁକେ, ଆଉ ପାଣିଟାକେ ଫେର୍ ଘାଏ ଆମେ ନିଜରେଇ ଦେମା। ପାଣି କଖାରୁ ତ ପାଣି ଆଉ ବାହାରବା, ତ ସେଥିର୍ଲାଗି ବୋଲି ମୁଇଁ କାଁ କରୁଛେଁ, ପାଣି କଖାରୁ ରଖିଥିବା କପଡ଼ାକେ ମୁଇଁ ପରାତ ଉପରେ ରଖିଦେଲି, ଆଉ ତାର ଉପରେ ଗୋଟେ ଭାରି ଜିନିଷଟେ ରଖିଦଉଛେ। ତ ଭାରି ଜିନିଷ ରଖବାର୍ ଦ୍ୱାରା ଯଦି ଆଉ କିଛି ଜଳୀୟ ଅଂଶ ଥିବା ବୋଲେ ସେ ବି ନିଗିଡ଼ି ଯିବା। ତ 4-5 ଘଣ୍ଟା ଆମେ ଛାଡ଼ିଦେମା ବିରିକେ ବି ଆଉ ଇ କଖାରୁକେ ବି। ଆପଣ ଚାହିଁଲେ ଓଭରନାଇଟ୍ ବି ରଖିପାରିବେ। ତ ଆମେ ନେକ୍ସଟ ଡେ ମର୍ଣ୍ଣିଂକେ ପଲେଇ ଆସିଲା, ଆଉ ଆମର ବିରି ପୁରା ଗୋଟେ ରାତି ରହିକରି ପୁରା ସେଟ୍ ହେଇଯାଇଛି, ଆଉ ଆମର କଖାରୁ ବି ପୁରା ଶୁଖା ହେଇଯାଇଛି, ଡ୍ରାଏ ହେଇଯାଇଛି, ଆଉ ପୁରା ରେଡ଼ି ହେଇଯାଇଛି। ତାପରେ ଦେଖୁନ୍, ଆମର କାଁ କାଁ ସାମାନ ନିଆଯାଇଛି। ଯେନୁ ଲୁଣ ନିଆଯାଇଛି, ସଲ୍ଟ ନିଆଯାଇଛି, ଟେଷ୍ଟ ଆକର୍ଡ଼ିଂ ଦେବେ ଆପଣ। ଚାହିଁଲେ କଖାରୁ ବଡ଼ିରେ ନାଇଁ ଦେଲେ ବି କିଛି ଅସୁବିଧା ନାଇଁ ହୁଏ। ତାପରେ ଅଛି ଆମର କିଛି ମସଲା। ମସଲାକେ ଆମକୁ କମ୍ ପାଣି ଦେଇକରି ଗ୍ରାଇଣ୍ଡ କରବାର ଅଛି। ଶୁଖା ମସଲା, ଶୁଖା ମିର୍ଚା ଯାଇଛି ଏଥିରେ, ଜିରା ଯାଇଛି ଆଉ ଅଦା ଯାଇଛି। ଲେସୁନ୍ ଆମେ ଆଭଏଡ଼ କରିଛୁ, ଲେସୁନ୍ ଦିଆହେଲେ ଜଲ୍ଦି ଖରାପ ହେଇଯାଏସି କହେସନ୍, ଆପଣ ଚାହିଁଲେ ଦେଇ ବି ପାରବେ। ଆଉ ବଡ଼ିକେ ବେଶୀ ଦିନ ତକ୍ ଷ୍ଟୋର୍ କରବାର୍ ଲାଗି ଆଉ ଗୋଟେ ଜିନିଷ ଆମେ ଏଥିରେ ୟୁଜ୍ କରିଛୁ, ସେଟା ହେଉଛି ହିଙ୍ଗୁ। ତାପରେ ଆମେ କାଁ କର୍ମା, ଗୋଟିଏ ସିଲ୍ଟେ ଯୁଗାଡ଼ କର୍ମା ଆମେ ପହିଲା, ଯେମିତି ମସଲା ବଟା ହେସି। ସିଲ୍ ସିପା ତ ସବୁ ସମକିରର୍ ଘରେ ଅଛି, ଆଉ ଯେନୁ ନାଇଁ ନ ବି ତ ସେମାନେ ଗୋଟେ ଥାଲି ବଡ଼ ପରାତଟେ ଯୁଗାଡ଼ କଲେ ବି ସେଠି ବି ହେଇଯାଏସି ଫେନି। କିନ୍ତୁ ଆମର ଗାଁ ଗହଳିମାନଙ୍କୁ ଏଇଟା ସୁବିଧା ଥିସି ସମକିରର୍ ଘରେ। ତ ମୁଇଁ କାଁ କଲି, ବିରି ଯେନ୍ଟା ପିସି କରି ଆଣିଥିଲି ସେଟାକେ ମୁଇଁ ଦେଲି ଏଥି। କେତେ ଦେମା ନା ଆମର ପରିମାଣ ହିସାବରେ ଦେମା ଆମେ। ଆପଣ ଯେତେ ଫେନି ପାରବେ, ନୂଆ କରି ଯଦି ବନଉଛନ୍ ବୋଲେ କମ୍ ପରିମାଣରେ ନେବେ। ତ ଏଇଠି ମୁଇଁ ବିରି ଦେଲି, ଆଉ ଏଇଟା ମୁଇଁ କଖାରୁ ଯେନ୍ ଆମେ ରଖିଥିଲା ସେଟାକେ ଏବେ ଦଉଛେଁ ମୁଇଁ। ତାପରେ ନୁନ୍ ଆଉ ମସଲାଟା ପଛେ ଦେମା। ଏଇଟାକେ ତାହିରୁ ଏବେ କାଁ କର୍ମା ଆମେ, ଦେଖୁନ୍, ଧୀରେ ଧୀରେ କରି ପହିଲା ଆମେ ମିଲାବାର ଆରମ୍ଭ କର୍ମା, ହରବର ହେବାର୍ ନାଇଁନ, ଧୀରେ।
ଦେଖୁନ୍, ମୁଇଁ ଇଟା କଣ୍ଟିନ୍ୟୁଅସ୍ ଆମେ ସେ ବିରିକେ ଏନ୍ତା ହାତ ଆମର୍ ହଲେଇ ହଲେଇ ଇଟାକେ କେତେ ହାଲକା କଲାନ ଯେ ଇଟା କେତେ କମ୍ ବିରି ଥିଲା। ଆଉ ଦେଖୁନ୍, ଇଟା କେତେ ଡବଲ୍ ସାଇଜ୍ର ହେଇଗଲାନ। ତ ଏନ୍ତା ହାଲକା ହେଇଯାଏସି ଇଟା, ଆପଣମାନେ ସବେ ଜାଣିଥିବେ, ଏଟାକେ ଫେନବାରଟା ବୋଲି କହେସନ୍ ଆମର୍ ସମ୍ବଲପୁରୀ ଭାଷାରେ। ତ ଏନ୍ତା ହାତ ଏଟାକେ ହଲାତିଲ୍ ଗଲେ ପୁରା ଆହୁରି ହାଲକା ହେତିଲ୍ ଯିବା ଏ ବିରିଟା। ତ ଏଇଟା ଆଉ ଟିକେ ହେବା। କଣ୍ଟିନ୍ୟୁଅସ୍ ହାତକେ ଚଲାବାର ଦ୍ୱାରା ଫେନ୍ଟା ଆମର୍ ରେଡ଼ି ହେଇଯାଇଛେ ଏବେ। ଦେଖୁନ୍, ମୁଇଁ ଏଇଟା କରୁଥିଲି, ମୋର୍ ହାତ ବହୁତ ପେନ୍ ହେଲା ବେଲେ ଏଇଟା ମୋର୍ ମା ଏବେ କରୁଛନ୍। ଦେଖୁନ୍, ଜାନ୍ମା କେନ୍ତି କରି ବିରି ଫେନ୍ଟା ହେଇଗଲା ବୋଲିକରି। ଦେଖୁନ୍, ଯେତେବେଲେ ଏଇଟାକେ ଧରବାର୍ ଲାଗି ଚାହୁଁଛୁଁ ବିରି ଫେନ୍ଟାକେ, ଇଏ ପୁରା ହାତରୁ ସ୍ଲିପରି ହେଇଯାଉଛି, ସଲଡି ଯାଉଛି। ତାର୍ ମାନେ ହାତ ଯଦି ଛାଡ଼ିଦେଲା ବିରି ବେଲେ ଆପଣ ଜାନବେ ଯେ ଇଏ ଫେନ୍ ହେଇଯାଇଛି। ଲେଟ୍ ନାଇଁ କରୁ, ଆମେ ଏବେ ଯେବେ ମସଲା ଦେମା। ଏଇଟା ମସଲା ତ ଦେଇ ନେଇଥି ଆମେ। ତାପରେ ଲୁଣ ଦେମା। ଲୁଣ କଖାରୁ ବରି ନାଇଁ ଦିଅନ୍ ବି ପ୍ରାୟ ଲୋକ୍, ତ ଆପଣଙ୍କର ମର୍ଜି, ଆପଣ ଦେବେ ବି ନାଇଁ ଦେବେ ବି। ଇଏ ପୁରା ରେଡ଼ି ହେଇଗଲା। ଏବେ ଆମେ କାଁ କର୍ମା ନା ବରି ବନାବାଟା ଷ୍ଟାର୍ଟ କର୍ମା। ଚାଲୁନ୍ ଦେଖମା ବରି କେମିତି ବନା ହେସି ଯେ। ତ ଚାଲୁନ୍, ଏବେ ବଡ଼ି ଆମେ ପକାବାର ଷ୍ଟାର୍ଟ କର୍ମା। ଦେଖୁନ୍, ମୁଇଁ କଟନ୍ କପଡ଼ା ନେଇଛେ, ଏଟାକେ ଟିକେ ଗିଲା କରିଦେମା, ଉଦା କରିଦେମା। ଆଉ ଦେଖୁନ୍, ଗୁଟେ ହାତେ ମୋର୍ ମା ଏଇଟା ଗୁଲା କଲିନ ବଡ଼ ସେ ବିରିକେ। ଆଉ ଏବେ ଏଇଟାକେ ଭାଙ୍ଗି ଭାଙ୍ଗି କେନ୍ତା ଦଉଛନ୍ ଦେଖୁନ୍। ଏନ୍ତା ଏନ୍ତା କରି ଏକା ଏକା ସାଇଜ୍ର ଛୋଟ ଛୋଟ ବଡ଼ି ଆମେ ପକେଇଦେମା ଇନୁ। ମୁଇଁ ଏଇଟା ଯଦି ଆପଣଙ୍କୁ ପ୍ରୋବ୍ଲେମ୍ ଲାଗ୍ବା, ଯେନ୍ମାନେ ନୂଆ ନୂଆ ଶିଖୁଛନ୍ ବେଲେ ମୁଇଁ ଆଉ ଗୋଟେ ବି ଆପଣଙ୍କୁ ପ୍ରୋସିଜିଓର ବତେଇଦେମି, ସେଥିରେ ବଢ଼ିଆ କରି ହେବା। ବାକି ଏଇଟା ହଉଛି ଟ୍ରାଡିସନାଲ୍ ମେଥଡ଼, ଏନ୍ତା ହିଁ ବରି ପକାଯାଏସି। ତ ଦୁଇ ନମ୍ବର ଜିନିଷ୍ କେନ୍ତା କର୍ମା ଆମେ ଏଇଟା କେନ୍ତା କରି ବରି ଯଦି ପକେଇ ନାଇଁ ଜାନୁନ୍ ହେଲେ ଦେଖୁନ୍, ମୁଇଁ ଆପଣଙ୍କ ଲାଗି କାଣା କରୁଛେ ନା ଏଇଟା ଗୋଟେ ତେଲର ପ୍ୟାକେଟ୍ ଏ। ଏଥିରେ ଆମେ କାଁ କରିଛୁଁ, ଏନ୍ତା କଇଁଚିରେ ଟିକେ କାଟିକରି ଟିକେ ବାଟ କରିଦେଲୁ ହେଲା, ଯେନ୍ତାକି ବରି ଆସ୍ବା ସେ ସାଇଜ୍ର, ବେଶୀ ସାନ୍ ବି ନାଇଁ କରବାର୍ ନାଇଁନ। ଆଉ ଏଇଟା ଦେଖୁନ୍, ଗୁଟେ ଗୁଟେ କରି ବାହାର ଯାଉଛି ପୁରା ଆପେ ଆପ୍। ଆଉ ଯେନ୍ତା ବରିର ସାଇଜ୍ ସେଇ ହିସାବେ ଆପଣ ବନାତେ ଯିବେ। ଟିକେ ଟିକେ ଯଦି ଉପରକେ ବଲି ଆସୁଛି ବେଲେ ହାତେ ଆପଣ ପଛେ ସମାନ କରିଦେବେ ଏଇଟା। ତ ଏନ୍ତା କରି ଆପଣ ଏଇ ବଡ଼ିକେ ବି ଆପଣ ବନେଇ ପାରିବେ। ତାପରେ ବନେଇଛୁ ମଞ୍ଜି ବରି। ମଞ୍ଜି ବରି ବି ହେଇ ହେନ୍ତା ପ୍ରୋସିଜିଓରରେ ହେବା ଯେନ୍ତା ହେଇଥିଲା ଆମର କଖାରୁ ବରି। ଖାଲି ଏତ୍କି ଯେ ଇ ଟାଇମ୍ରେ ଆମେ ଫେନ୍ ହେଲା ଟାଇମ୍କେ ଆମେ ଦେମା ମଞ୍ଜି, ଯେନ୍ କଖାରୁ ମଞ୍ଜି ରଖିଥିଲା ସେଟାକେ ଦେମା। ଦେଖୁନ୍, ମୁଇଁ ଦେଲି ଏଥି। ଏଟାକେ ମିକ୍ସ କର୍ମା ଭଲସେ। ତାପରେ ମସଲା ଦେମା ଆମେ, ଏଥିରେ ମସଲା ଯାଏସି ବଡ଼ିରେ। ଏଟାକେ ବି ଭଲସେ ଆମେ ମିକ୍ସ କର୍ମା। ତାପରେ ନୁନ୍ ଦେମା ଆମେ, ସଲ୍ଟ ଦେମା, ଏଥିରେ କମ୍ ଦେମା ସଲ୍ଟ। ତାପରେ ଏଟାକେ ବି ଭଲସେ ମିକ୍ସ କର୍ମା। ଆଉ ଏଥି ଡିଜାଇନ୍ ଗୋଟେ ବଢ଼ିଆ ଡିଜାଇନ୍ଟେ ବନେଇଛେ ମୁଇଁ, ଚାଲୁନ୍ ଦେଖମା। ଦେଖୁନ୍, ମଞ୍ଜି ବଡ଼ି ମୁଇଁ କେନ୍ତା ଡିଜାଇନ୍ ମୁଇଁ ଆପଣଙ୍କୁ ଜଲ୍ଦି ଜଲ୍ଦି ବତେଇ ଦଉଛେଁ, ଭିଡ଼ିଓ ଲମ୍ବା ହେଇଯିବା ବୋଲି। ଏନ୍ତା ଡିଜାଇନ୍ କରି ଆମେ ସବୁ ମଞ୍ଜି ବଡ଼ି ପାରି ଦେଇଛୁ। ତ ଇଟା ବନାଲା ଆମେ ରାଇସ୍ ବରି। ଆର୍ ରାଇସ୍ ବରିରେ ବି ହେଇ ପାଗ ରହେବା, ଆଉ ଫେନ୍ଟା ଟିକେ କମ୍ କଲେ ବି ହେବା। ଆଉ ଏଇ ଷ୍ଟେଜ୍ରେ ଆମେ ପକାମା ଏଥିରେ ରାଇସ୍। ଆଉ ଏଟାକେ ଭଲସେ ମିକ୍ସ କର୍ମା। ମସଲା ଆଉ ନୁନ୍ ଯେନ୍ଟା ଦେବାର ଥିବା ଦେଇଦେବେ ଆପଣ। ଆଉ ଏଇଟା ଭଲସେ ମିକ୍ସ କର୍ମା। ଆଉ ଏଇଟା ବି ଚାଲୁନ୍ ଆଉ ଗୋଟେ ଡିଜାଇନ୍ ମୁଇଁ ବତେଇଦେମି ରାଇସ୍ ବରିର। ତ ଦେଖୁନ୍, ମୁଇଁ ଏଇଟା ଆପଣଙ୍କୁ ବତଉଛେ ରାଇସ୍ ବରି। ଏଟାକେ ଆମେ ଫୁଲ୍ ଡିଜାଇନ୍ରେ, ଫୁଲର ଡିଜାଇନ୍ରେ ବନେଇଛୁ। ତ ଆପଣଙ୍କୁ ଦେଖୁନ୍ ଭଲ ଲାଗ୍ବା ଏଇଟା। ମୁଇଁ ଏଇଟା କଟନ୍ ଉପରେ, କପଡ଼ା ଉପରେ ରାଇସ୍ ଟିକେ ଏଇଟା ବିଛେଇ ଦେଲୁ ହେଲା, ତ ଲାଡ଼ଦି ରାଇସ୍ ଜହ ଟିକେ ରହିବା ବୋଲି। ଆଉ ଏଇଟା ଯେନ୍ତା ଆପଣଙ୍କୁ ବତେଇଥିଲି, ସେହି ତେଲ ପ୍ୟାକେଟ୍ରେ ଏଇଟା ଆମେ ବିରିର ଫେଣକେ ଦେଇକରି ଏଇଟା ଆମେ ଡିଜାଇନ୍ ମାନେ ବନଉଛୁ। ତ ଏନ୍ତା ଟ୍ରାଏ କରୁନ୍ ଥରେ, ଏଇଟା ବହୁତ ବଢ଼ିଆ ଲାଗ୍ସି ଶୁଖିଲେ। ତ ଏମିତି କରି ଆମର ତିନି ପ୍ରକାର ବରି ବନାବାର ସରିଗଲା। ବରି ତ ସବୁ ସୁନ୍ଦର ସୁନ୍ଦର ହେଇକିରି ବନେଇ ହେଇଗଲା। ଏଟାକେ ଆମେ ଭଲସେ ଶୁଖବାର୍ ଲାଗି ବି ଦେମା ଭଲସେ। ଖରା ଯଦି ଭଲସେ ପାଇବା ବେଲେ ଭଲ୍ କରି ହେବା ଏଇଟା। ଏଟାକେ କାଁ କର୍ମା, ବରିର ପଛାଡ଼ଟା ବି ଭଲସେ ଶୁଖବା, ତାର ପଛପଟଟା, ହେଥିର୍ଲାଗି ବୋଲି ଆମେ ଏଟାକେ କଟନ୍ଟାକେ ଉଲ୍ଟେଇ ଦେମା ଟିକେ, ଆଉ ଏଇଟା ବି ଶୁଖବାର୍ ଲାଗି ଦେମା। ବରି ତ ଆମର୍ ଭଲସେ ଶୁଖିଗଲା। ସନ୍ଧ୍ୟା ତକ୍ ପ୍ରକୃତିରେ ବରିଟା ଭଲସେ ଶୁଖି ଯାଏସି, ଖରା ଯଦି ଭଲସେ ପାଇଥିବା। ଦେଖୁନ୍, ଆମେ ଏଇଟା ଏବେ ଧୀରେ ଧୀରେ କରି ବରିକେ ଅଲଗାମା କପଡ଼ାରୁ। ଧ୍ୟାନ ଦେଇକରି ବହୁତ ଯତ୍ନର ସହିତ ବହୁତ ହାଲକା ହାତରେ କରିବେ ଏଇଟା, ତାକତ ଦେଇକରି ଖୋଲବାର୍ ନାଇଁନ ଏଇଟା। ଦେଖୁନ୍, ହାଲକା ହାଲକା ହାତରେ ଆମେ କେନ୍ତା ଏଇଟାକେ ଅଲଗଉଛୁଁ ବରିକେ। ଆଉ ଦେଖୁନ୍, କେତେ ସୁନ୍ଦର ଦିଶୁଛି ରାଇସ୍ ବରି ଆମର୍। ଏନ୍ତା କରି ଆମେ ସବୁ ବରିକେ ଅଲଗେଇ ଦେମା। ତ ଦେଖୁନ୍, ଆମେ ତିନି ପ୍ରକାର ବରି ଆମର ବନେଇଦେଲା, ରାଇସ୍ ବରି, କଖାରୁ ବରି ଆଉ ମଞ୍ଜି ବରି। ତ ଯଦି ଆପଣଙ୍କୁ ଭଲ ଲାଗଲା ଏଇ ବରିର କାମଟା ହେଲେ ନିଶ୍ଚିତ ଭାବରେ ମୋତେ ସପୋର୍ଟ କରିବେ, ଲାଇକ୍ କରିବେ ଭିଡ଼ିଓକେ ଆଉ ସେୟାର କରିବେ। ଆଉ ଯଦି କିଏ ନୂଆ ଆସିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ନାଇଁ କରିକିରି ନେଇଯିବେ। ସବସ୍କ୍ରାଇବ୍ କଲା ବେଲେ ମନେ ରଖିବେ, ବେଲ୍ ଆଇକନ୍ଟାକେ ପ୍ରେସ୍ କରିଦେବେ। ଠିକ୍ ଅଛି, thank you.
Thanks for watching.
Like,
comments,
share, subscribe.
and